ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ତ ଜାଣିଥିବେ ଯେ ମୁଁ କିଛି ଦିନ ହେଲା ଢେଙ୍କାନାଳ ଯାଇଥିଲି। ଆଉ ମୋ ମୁହଁରେ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଥିଲି। ଆଉ ଏଇ ଭିଡ଼ିଓଟା ଥିଲା ଯେତେବେଳେ ଆମେ ଫେରିବାର ରିଟର୍ଣ୍ଣ ଦିନର ଭିଡ଼ିଓ। ଗୋଟେ ଦିନ ଆମେ ସମସ୍ତେ ହିଁ ପଳେଇ ଆସିଥିଲୁ। ପିଣ୍ଟୁ ହଷ୍ଟେଲ ପଳେଇବ ଆଉ ସୋନାଲି ସେ ବି ଗାଁକୁ ଯିବ ଭାରି। ଆଉ ମୁଁ ଆସିବି ବୋଲି ଆଈ ମୋ ପାଇଁ ଏମିତି ସବୁ ଫୁଲ ଗଛ ସବୁ ରେଡ଼ି କରୁଥିଲା ମୋତେ ଦେବ ବୋଲି। ମୁଁ ତାକୁ କହିଥିଲି, ଗଲା ଦିନ ମୋତେ ସବୁ ଡାଙ୍ଗ ଦେବୁ, ମୁଁ ନେଇକି ଯିବି ଲଗେଇବି। ସେ ବାଡ଼ିରେ ବହୁତ ସାରା ଫୁଲ ଗଛ ଲଗେଇଛି। ମୁଁ ତାର ଏମିତି ଟିକେ ଟିକେ ଭିଡ଼ିଓ ବନେଇଛି। ସେ ଗୋଟେ ବହୁତ ବଡ଼ ଫୁଲ ଗଛ ପ୍ରେମୀ ଆଉ ମୁଁ ବି, ମୋତେ ବି ଭଲ ଲାଗେ ବହୁତ ଫୁଲ ଗଛ ଲଗେଇବା ପାଇଁ। ଆଉ ସିଏ ମୋ ପାଇଁ ସବୁ ବାନ୍ଧି ବୁନ୍ଧାକି ରେଡ଼ି କରିଦେଲା। ଦେନ୍ ମୁଁ ମୋର ପ୍ୟାକିଂ ସାରିକି ପଳେଇ ଆସିଥିଲି ଷ୍ଟେସନ୍। ଆଉ ଏଇ ମୋମେଣ୍ଟଟା ଏତେ ଇମୋସନାଲ୍ ମୋମେଣ୍ଟ ନା, ମାନେ କହିବି ହୁଏନି, ବହୁତ ଦୁଃଖ ଲାଗେ। ମୋର ଖାଲି ଗୋଟେ ଜିନିଷ ମନେ ପଡ଼ୁଥିଲା, ମୁଁ ଆସିଲା ବେଳକୁ ମୋ ଆଈର ମୁହଁଟା ମନେ ପଡ଼ୁଥିଲା ଖାଲି। ସେ ଆସିଲା ବେଳକୁ କାନ୍ଦିଲା ଆଉ ତା କାନ୍ଦ ଦେଖିକି ମୁଁ କଣ୍ଟ୍ରୋଲ୍ କରିପାରିଲିନି। ହେଲେ କ'ଣ କରିବାକୁ ହେବ, ସମୟ ସହିତ ତ ଆମକୁ ଆଗକୁ ବଢ଼ିବାକୁ ହିଁ ହେବ। ଘର ଲୋକ ସବୁବେଳେ ପାଖରେ ତ ନଥିବେ। ସେଠି ଭାଇ ଭଉଣୀ ସମସ୍ତେ ଥିଲେ। କେମିତି ଦିନ ପଳେଇଲା ମାନେ ମୁଁ ଜାଣିପାରିଲିନି। ପୁଣି ପଳେଇ ଆସିଲି ଗୋଟେ ଅଜଣା ଅଚିହ୍ନା ସହର, ଯେଉଁଠିକି ମୋତେ ରହିବା ପାଇଁ ଭଲ ଲାଗୁନି, ହେଲେ ବି ମୁଁ ରହୁଛି। ଆଉ ଝାରସୁଗୁଡ଼ା ପଳେଇ ଆସିଥିଲି। ଦେନ୍ ପୁଣି କେବେ ମାମୁଁ ଘରକୁ ଯିବି ଜଣା ନାହିଁ। ହେଲେ ମୁଁ ସେଠି ବହୁତ ସାରା ଭିଡ଼ିଓ ବନେଇଛି, ତାକୁ ମୁଁ ଧୀରେ ଧୀରେ ସବୁ ଅପଲୋଡ଼ କରିବି।